ତୁ ଇଏ କ'ଣ କହୁଛୁ ମଲ୍ଲିକା? ଆରେ, ବାଉଣ୍ଡ୍ରି ଭିତରୁ ପିଲାଙ୍କୁ କିଏ ଉଠେଇ ନବ?
ହଁ, ମାନେ ମା, ଦିଦି ତ ଠିକ କହୁଛନ୍ତି। ଆଜିକାଲିକା ସମୟରେ ଇଏ ତ କିଛି ଅସମ୍ଭବ ନୁହେଁ।
ଅଂଶ, ମୁଁ ଭାବୁଛି ଆମେ ଆଉ ଲେଟ୍ ନ କରି ଶୀଘ୍ର ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା ଉଚିତ।
ଆଦ୍ୟା, ଆଦ୍ୟା, ଧୈର୍ଯ୍ୟ ଧର, କିଛି ବି ହବନି। ବିଶୁ ଭାଇ, ଡ୍ରାଇଭରକୁ କୁହ ଜଲ୍ଦି ଟିକେ ଗାଡ଼ି ବାହାର କରିବ, ଜଲ୍ଦି।
ଆଜ୍ଞା ସାର୍।
ଆରାମସେ ଆଦ୍ୟା, କିଛି ହବନି, ବ୍ୟସ୍ତ ହୁଅନି ଆଦ୍ୟା, ବ୍ୟସ୍ତ ହୁଅନି, କିଛି ବି ହବନି।
ଆନ୍ନା, ସେମାନେ ଏବେ ବି ଏଇଠି ଅଛନ୍ତି ତ। ଆମ ଡାକ ଶୁଣାଯାଉନି ମାନେ ଆମକୁ ଏବେ ବାହାରକୁ ଯିବାକୁ ପଡିବ, ଆଉ କିଛି ବି ରାସ୍ତା ନାହିଁ।
ହଁ, କିନ୍ତୁ ଆମେ ବାହାରକୁ ଯିବା କେମିତି? ଚାଲ, ଗୋଟେ କାମ କରିବନି, ମୁଁ ତୋତେ ଉପରକୁ ଉଠଉଛି, ତୁ ମୋ କାନ୍ଧରେ ଠିଆ ହେଇଯା, ତାପରେ ଉପରୁ ଉଠିବା ପାଇଁ ଚେଷ୍ଟା କର।
କିନ୍ତୁ ପ୍ରଥମ ଥର ମୁଁ ଚେଷ୍ଟା କରିଥିଲି, ଗୋଡ଼ ଖସିଗଲା।
ଏଥର କିଛି ବି ହବନି, ମୁଁ ଅଛି ନା, ତୁ ଦେଖିବୁ ଏଥର ତୁ ନିଶ୍ଚୟ ବାହାରକୁ ବାହାରି ପାରିବୁ।
ଠିକ ଅଛି, ଚାଲ ଟ୍ରାଏ କରିବା।
ଅନି, ମୋ କାନ୍ଧ ଉପରେ ଗୋଡ଼ ରଖ, ତୁ ମୋ କାନ୍ଧରେ ଛିଡ଼ା ହେବା ପାଇଁ ଚେଷ୍ଟା କର।
ତୁ ସିଓର ତ ମୁଁ ଉପରକୁ ଉଠି ପାରିବି ତ?
ୟା ଛଡ଼ା ଆମ ପାଖରେ କୌଣସି ରାସ୍ତା ହିଁ ନାହିଁ। ଚେଷ୍ଟା କର, ଏଥର ତୁ ନିଶ୍ଚୟ ପାରିବୁ।
ଠିକ ଅଛି। ତୁ ଠିକ ଅଛୁ ତ?
ହଁ, ମୁଁ ଏକଦମ ଠିକ ଅଛି, ତୁ ଉପରକୁ ଚଢ।
ମୋର ହାତ ଉପର ପର୍ଯ୍ୟନ୍ତ ପାଉନି ଆନ୍ୟା।
ଗୋଟେ କାମ କର, ସାଇଡ ୱାଲରେ ଗୋଡ଼ ଦେଇ ଉପରକୁ ଉଠ।
ମୁଁ ପଡିଯିବି ଆନ୍ୟା।
ଆରେ କିଛି ହବନି, ମୁଁ ଅଛି ନା, ମୁଁ ଧରିଦେବି, ତୁ ଥରେ ତ ଚେଷ୍ଟା କର।
ଠିକ ଅଛି, ମୁଁ ଦେଖୁଛି।
ଆଉ ଟିକେ ବାଟ ଅନି, ତୁ ପାରିବୁ, ଟିକେ ଚେଷ୍ଟା କର।
ଆଦ୍ୟା, ଗାଡ଼ି ଆସିଗଲା, ଚାଲ ଜଲ୍ଦି ପୋଲିସ ଷ୍ଟେସନ ଯିବା।
ଅଂଶ, କ'ଣ ହେଲା କ'ଣ ନାହିଁ ମତେ ଟିକେ ଫୋନ୍ କରି ଜଣେଇବ। ମତେ ଅନି ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଚାଲ ଆଦ୍ୟା।